ରାଜ୍ୟରେ ଡିସେମ୍ବର ସୁଦ୍ଧା ସୀମା ନିର୍ଦ୍ଧାରଣ ହେବ। ବଦଳିବ ଜିଲ୍ଲା, ସବ୍ ଡିଭିଜନ ଏବଂ ତହସିଲର ସୀମା ସବୁ। ରାଜସ୍ୱ ଗ୍ରାମର ସୀମା ବି ପରିବର୍ତ୍ତନ ହେବ। ନୂତନ ଜନଗଣନା ପୂର୍ବରୁ ସରିବ ଏ ସୀମା ନିର୍ଦ୍ଧାରଣର କାର୍ଯ୍ୟ। ଆଜି ରାଜସ୍ୱ ବିଭାଗ ପକ୍ଷରୁ ଏ ବାବଦରେ ବିଜ୍ଞପ୍ତି ବି ପ୍ରକାଶ ପାଇଛି। ଏ ବିଜ୍ଞପ୍ତି ଫଳରେ ନୂଆ ପଞ୍ଚାୟତ, ବ୍ଲକ, ଜିଲ୍ଲା ଗଠନ ଲାଗି ବାଟ ବି ଫିଟିଛି। ସବୁଠୁ ବଡ଼ କଥା ହେଲା, ଆସନ୍ତା ବର୍ଷ ଜାନୁଆରୀରୁ ଜନଗଣନା ଆରମ୍ଭ ହେଉଛି, ଆଉ ତା ପୂର୍ବରୁ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ସାରିବାକୁ ନିର୍ଦ୍ଦେଶ ରହିଛି। ସିନିୟର ରିପୋର୍ଟର ଜଗଦୀଶ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଦୀଶ, ମୋଟାମୋଟି ଭାବରେ ଆମେ କହିବା ଯଦି ଇଏ ସୀମା ନିର୍ଦ୍ଧାରଣ ତ ନୁହେଁ, ଆମେ କହିପାରିବା ଗୋଟେ ଢାଞ୍ଚାଗତ ପରିବର୍ତ୍ତନ ବି ହେବ ଜନଗଣନା ପୂର୍ବରୁ, ଏବଂ ଲୋକମାନେ ଯେଉଁମାନଙ୍କ ଭିତରେ ବହୁତ ବାଦ ବିବାଦ ବି ରହିଛି, ଆ ଭିତରେ ଆମେ ଦେଖିଛେ ଯେ ଡିଲିମିଟେସନକୁ ନେଇକରି ବି ବାଦ ବିବାଦ ରହିଛି, ସିଏ ବି ତାର ବି କୋଉଠି ନା କୋଉଠି ସଲ୍ୟୁସନ୍ ବାହାରିବ। ଲୋକମାନେ ଅନେକ ଦିନରୁ ଆକୁ ଅପେକ୍ଷା କରି ରହିଥିଲେ, ଖାସ କରି ରାଜସ୍ୱ ଗ୍ରାମଗୁଡ଼ିକର, ଏବଂ ଏମିତି ଅନେକ ଗାଁ ଅଛି ଯେଉଁମାନଙ୍କ ସୀମା ଏପର୍ଯ୍ୟନ୍ତ ନିର୍ଦ୍ଧାରଣ ହେଇପାରୁନି, ସେମାନଙ୍କର ସେଠିକାର ଅଧିବାସୀମାନେ।
ବିଲକୁଲ କୁହାଯାଇପାରିବ ସୁନନ୍ଦନ ଯେ ଯେଉଁଭଳି ଭାବରେ ରାଜ୍ୟ ସରକାର ଏଇ ସୀମା ନିର୍ଦ୍ଧାରଣ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରୁଛନ୍ତି, ତା ସହିତ ଯଦି ଦେଖିବା ଏଇ ଯୋଉ ରାଜସ୍ୱ ଗ୍ରାମ ଗୁଡ଼ିକ ରହିଛି ତାର ମଧ୍ୟ ସୀମା ପୁନର୍ନିର୍ଦ୍ଧାରଣ ହବ, ସୀମା ପରିବର୍ତ୍ତନ କରାଯିବ। ସେହିପରି ଆଉ ଗୋଟିଏ ବଡ ରହିଛି ଦିଗ ଯେ ଯୋଉ ପଞ୍ଚାୟତ ରହିଛି, ବ୍ଲକ ରହିଛି, ଜିଲ୍ଲା ଗଠନ, ଏସବୁ ପାଇଁ ମଧ୍ୟ ଗୋଟେ ବାଟ ଫିଟିଛି। ଅର୍ଥାତ ରାଜସ୍ୱ ବିଭାଗର ଏଇ ଯୋଉ ବିଜ୍ଞପ୍ତିଟି ପ୍ରକାଶ ପାଇଛି, ଏ ବିଜ୍ଞପ୍ତିରେ ଏହା ଉଲ୍ଲେଖ ଅଛି ଯେ ଜିଲ୍ଲା, ସବଡିଭିଜନ, ତହସିଲ ଏସବୁର ସୀମା ନିର୍ଦ୍ଧାରଣ କରିବା ପାଇଁ ଯୋଉ ପ୍ରକ୍ରିୟା ରହିଛି ସେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ ଏବଂ ଆଉ ଯୋଉ ରହିଛି ସମୟ ସୀମା, ସେ ସମୟ ସୀମାକୁ ମଧ୍ୟ ଘୁଞ୍ଚା ଯାଇଛି ଡିସେମ୍ବର 31, 2025 ସୁଦ୍ଧା। ଅର୍ଥାତ ଚଳିତ ବର୍ଷ ଡିସେମ୍ବର 31 ସୁଦ୍ଧା ଏଇ ଯଦି ସୀମା ନିର୍ଦ୍ଧାରଣ କରିବାର କିଛି ପ୍ରକ୍ରିୟା ଥାଏ ତାହେଲେ ତାକୁ ଜିଲ୍ଲା ପ୍ରଶାସନ ତରଫରୁ ଶୀଘ୍ର ଶେଷ କରାଯାଉ। କାରଣ 2026ରୁ ଆରମ୍ଭ ହେଇଯାଉଛି ଜନଗଣନା କାର୍ଯ୍ୟକ୍ରମ। 2027ରେ ଯେହେତୁ ଜନଗଣନା ପାଇଁ ରହିଛି ସମୟସୀମା 2026ରୁ 2027 ପର୍ଯ୍ୟନ୍ତ, ତେଣୁକରି ତା ପୂର୍ବରୁ ଏଇ ଯୋଉ ରାଜସ୍ୱ ଗ୍ରାମ କଥା କୁହନ୍ତୁ, ନୂଆ ପଞ୍ଚାୟତ କଥା କୁହନ୍ତୁ, ବ୍ଲକ କଥା କୁହନ୍ତୁ, ଜିଲ୍ଲା ଗଠନ କଥା କୁହନ୍ତୁ, ଏସବୁ ଉପରେ ଯାହା ସବୁ ଯେକୌଣସି ଦିଗରୁ ଯଦି କୌଣସି ପ୍ରକ୍ରିୟା ରହିଛି ସେ ସବୁକୁ ସମାପ୍ତ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ଏବଂ ରାଜସ୍ୱ ବିଭାଗର ଏ ଚିଠି ବା ଏ ବିଜ୍ଞପ୍ତି ଫଳରେ ଗୋଟିଏ ଜିନିଷ ସ୍ପଷ୍ଟତା ଆସିଛି ଯେ ବାଟ ମଧ୍ୟ ଫିଟିଛି, ନୂଆ ପଞ୍ଚାୟତ କେଉଁଠି ଗଠନ ହବ, ବ୍ଲକ କେଉଁଠି ଗଠନ ହବ, ଜିଲ୍ଲା କେଉଁଠି ଗଠନ ହବ ତା ମଧ୍ୟ ବାଟ ଫିଟିଛି। ଆପଣ ଜାଣିଛନ୍ତି ସୁନନ୍ଦନ ଯେ ଅନେକ ସ୍ଥାନୀୟ ଅଞ୍ଚଳରୁ ମଧ୍ୟ ଏଭଳି ଆସିଛି ଯେ ସେମାନେ ଜିଲ୍ଲା ଦାବି କରୁଛନ୍ତି, ଜିଲ୍ଲାକୁ ନେଇକି ସରକାର ମଧ୍ୟ ବିଚାର ବିମର୍ଶ କରୁଛନ୍ତି କୋଉଠି ଜିଲ୍ଲା ନିର୍ଦ୍ଧାରଣ ରହିବ, ଜନସଂଖ୍ୟା କଣ ଅଛି ତାର ଆଧାରରେ। କାରଣ ଆପଣ ଜାଣିଛନ୍ତି ଜନସଂଖ୍ୟା ଯେଭଳି ଭାବରେ ହୁ ହୁ ହୋଇ ବଢିଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଅଞ୍ଚଳରେ ମଧ୍ୟ ଦାବି ଉପସ୍ଥାପନ କରାଯାଉଛି, ତାକୁ ମଧ୍ୟ ବିଚାରକୁ ନିଆଯାଉଛି। କେବଳ ନୂତନ ପଞ୍ଚାୟତ କି ବ୍ଲକ କି ଜିଲ୍ଲା ଗଠନ ନୁହେଁ, ରାଜସ୍ୱ ଗ୍ରାମର ମଧ୍ୟ ସୀମା ପରିବର୍ତ୍ତନ ସମୟ କ୍ରମେ କରାଯାଇଥାଏ। ତ ସେଇ କ୍ରମରେ ଯଦି ଦେଖିବା ତାହେଲେ ଯେଉଁ ସବୁ ସ୍ଥାନରେ ପ୍ରକ୍ରିୟା ଧିମେଇ ଯାଇଛି ବା କିଛି ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ସବୁ ପ୍ରକ୍ରିୟାକୁ ଡିସେମ୍ବର ସୁଦ୍ଧା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି ବିଜ୍ଞପ୍ତି ଜରିଆରେ। ଏବଂ ଏହା ଦ୍ୱାରା ଗୋଟିଏ କଥା ସ୍ପଷ୍ଟତା ଆସିବ ଯେ ଯେକୌଣସି ଜିଲ୍ଲା, ସବଡିଭିଜନ ଓ ତହସିଲର ନିହାତି ଭାବରେ ସୀମାକୁ ବଦଳା ଯାଇପାରେ ଏବଂ ସୀମା ମଧ୍ୟ ବଦଳିବ ଏବଂ କାହା ପରିଧିକୁ କୋଉଟା ଆସୁଛି ବା କାହା ସୀମା ଭିତରେ କଣ ରହିବ ତା ମଧ୍ୟ ସ୍ପଷ୍ଟତା ଆସିଯିବ ଡିସେମ୍ବର 31 ତାରିଖ ସୁଦ୍ଧା।
ବହୁତ ଧନ୍ୟବାଦ ଜଗଦୀଶ ତମାମ ସୂଚନା ଏବଂ ଅପଡେଟ୍ ପାଇଁ। ସୀମା ପୁନର୍ନିର୍ଦ୍ଧାରଣ ହେବ ଏବଂ ଯେତେବେଳେ ଜନଗଣନା କରାଯିବ ତା ପୂର୍ବରୁ ଏସବୁ କାର୍ଯ୍ୟ ଶେଷ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ରହିଛି। ଅର୍ଥାତ୍ ଆପଣଙ୍କ ଗାଁ, ରାଜସ୍ୱ ଗାଁ, ତାର ବି ସୀମା ପରିବର୍ତ୍ତନ ହୋଇପାରେ। ଆପଣଙ୍କ ନିର୍ବାଚନ ମଣ୍ଡଳୀ, ଆପଣଙ୍କର ବ୍ଲକ, ଏସବୁର ମଧ୍ୟ ସୀମା ପୁନଃ ନିର୍ଦ୍ଧାରଣ ହୋଇପାରେ, କିଛିଟା ପରିବର୍ତ୍ତନ ହୋଇପାରେ, ଏ ଆଶା ମଧ୍ୟ ଆପଣ ରଖିପାରନ୍ତି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।